ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆମ ଦେଶ ଭାରତ ହେଉଛି ସାରା ପୃଥିବୀରେ ସବୁଠାରୁ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। କିନ୍ତୁ ବର୍ତ୍ତମାନ ଆମ ଗଣତନ୍ତ୍ର ଏବେ ବିପଦ ଆଡ଼କୁ ଯାଉଛି। ଆପଣମାନେ ଶୁଣିଥିବେ ଇଲେକ୍ଟ୍ରାଲ ବଣ୍ଡ। ଇଲେକ୍ଟ୍ରାଲ ବଣ୍ଡ ମାନେ କ'ଣ ନା, ଯେକୌଣସି କମ୍ପାନୀ ମାନେ ବେପାର କରିବା ପାଇଁ ହେଲେ ଗୋଟେ ରାଜନୈତିକ ଦଳକୁ, ଯେଉଁମାନେ ଶାସକ ଦଳ ଥିବେ, ତାକୁ ଚାନ୍ଦା ଦିଅନ୍ତି। ସେଇ ଚାନ୍ଦାକୁ ଲିଗାଲ ୱେରେ କେମିତି ଦେଇ ହେବ, ତା ପାଇଁ ସରକାର ଗୋଟେ ନିୟମ ଆଣିଲେ, that is electoral bond. ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କି ଭାରତରେ ଯେଉଁ ରାଜନୈତିକ ଦଳ ଅଛି ବା ପଲିଟିକାଲ ପାର୍ଟି ଅଛି, କେଉଁ କେଉଁ ଦଳକୁ କେତେ ଚାନ୍ଦା ମିଳିଛି। ସିଏ ଆପଣଙ୍କର ତୃଣମୂଳ କଂଗ୍ରେସ ହେଉ କିମ୍ବା ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳ ହେଉ କିମ୍ବା ଆପଣଙ୍କର ବିଜେପି ହେଉ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ କି ବିଜୁ ଜନତା ଦଳ ଏବଂ ମମତା ଦିଦିଙ୍କୁ ବି ଏତେ ରୂପ ମାନେ ଏତେ ପରିମାଣରେ ବି ଆପଣଙ୍କର ଚାନ୍ଦା ମିଳିଛି। ତେଣୁ ଚାନ୍ଦା ଦିଅ ଧନ୍ଦା କର, ଇଏ ଯେଉଁ ପଲିସି ଅଛି, କେଉଁଠି ନା କେଉଁଠି ଆମର ଯେଉଁ ଗଣତନ୍ତ୍ର ଅଛି, ଗଣତନ୍ତ୍ରକୁ ବିପଦରେ ପକାଇବା ପାଇଁ ଏସବୁ ପଲିସି ବାହାର କରାଯାଇଛି। କିନ୍ତୁ ଯଦି ଆପଣମାନେ ସାଧାରଣ ଦର୍ଶକ ହେଇଛନ୍ତି ଯେ କି ଏ ଚ୍ୟାନେଲ ମାଧ୍ୟମରେ ଆପଣ ଡିଟେଲରେ ଜାଣିପାରିବେ, କାହିଁକିନା ମୁଁ ଯାହା ବି ରିପୋର୍ଟ ପ୍ରସ୍ତୁତ କରୁଛି, ସେ ଗୋଟେ ଅଥେଣ୍ଟିକେଟେଡ୍ ଡାଟା ଗୋଟେ ସାଇଟ୍ରୁ। ଆପଣମାନେ ବି ଚେକ୍ କରିପାରିବେ, myneta.infoରୁ ଯାଇ ଚେକ୍ କରିପାରିବେ, ଯେଉଁଟାକି ଯେଉଁ ରିପୋର୍ଟକୁ ପ୍ରସ୍ତୁତ କରୁଛି ADR। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନେ ଚ୍ୟାନେଲକୁ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଚ୍ୟାନେଲକୁ ମାତ୍ର 12, ଯଦି ଆମେ ଦେଖିବା, ମାତ୍ର 12 ଦଶମିକ ମାନେ ୟେସ୍ 12.6% ଆପଣ ସବସ୍କ୍ରାଇବ୍ କରିଛନ୍ତି, ବାକି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ କି 87.4% ଯିଏକି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଇଏ ଯେଉଁ ଅଥେଣ୍ଟିକେଟେଡ୍ ଡାଟା, ଯେଉଁଟାକି ଆପଣମାନେ ସାଧାରଣ ଦର୍ଶକ ହିସାବରେ ଆପଣମାନେ ବି ଜାଣିବାର ଆବଶ୍ୟକତା ଅଛି ଯେ କି ରାଜନୈତିକ ଦଳକୁ ବି ଏତେ ଏତେ ଚାନ୍ଦା ମିଳେ। ତାହେଲେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେ ଷ୍ଟାର୍ଟ କରିବା ଟପ୍ 12, 12 ଜଣ, ଯେଉଁ 12ଟି ପଲିଟିକାଲ ପାର୍ଟି ଅଛି। ବହୁତ ସାରା ପଲିଟିକାଲ ପାର୍ଟି ଅଛି, ଆମେ ଯଦି ଷ୍ଟାର୍ଟ କରିବା ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ ଟପ୍ 12 ପଲିଟିକାଲ ପାର୍ଟିକୁ ମୁଁ ଆପଣଙ୍କର ଡାଟା ନେଇଛି ବାଇ ADR site, ଯେଉଁଥିରେ କି ଆପଣମାନେ ଜାଣିପାରିବେ। ଫାର୍ଷ୍ଟ ଯଦି ଆମେ ଦେଖିବା ଟପ୍ 12, ଯେଉଁଟାକି ଆପଣଙ୍କର 12 ନମ୍ବର ଅଛନ୍ତି ଜନତା ଦଳ, ଯେଉଁଟାକି ସେକୁଲାର, କର୍ଣ୍ଣାଟକରେ ଆପଣଙ୍କର ସେ ଦଳଟି ଅଛି। ଆପଣଙ୍କର HD Deve Gowda, ଯିଏକି ଆପଣଙ୍କର ପ୍ରତିଷ୍ଠାତା, ଏବେ ବି ସେ ମାନେ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସିଏ ହେଉଛି ଦଳର ଯଦି ଆମେ ସିମ୍ବଲ ଦେଖିବା, ଇଏ ହେଉଛି ଦଳର ସିମ୍ବଲ। ତାଙ୍କୁ ଚାନ୍ଦା ମିଳିଛି ଆପଣଙ୍କର କେତେ କୋଟି ନା 41 କୋଟି ଟଙ୍କା ଆପଣଙ୍କର ଚାନ୍ଦା ମିଳିଛି। ତାପରେ ଆମେ ଦେଖିବା 11 ନମ୍ବର। 11 ନମ୍ବର କିଏ ଅଛନ୍ତି? ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଆପଣଙ୍କର ଚାନ୍ଦା ମିଳିଛି କେତେ ନା 65 କୋଟି ଟଙ୍କା। ଅରବିନ୍ଦ କେଜରିୱାଲଙ୍କ ଦଳ ଯେଉଁ ଅଛି ଆପଣଙ୍କର ଦୁଇଟା ରାଜ୍ୟରେ ଶାସନ, ମାନେ ଗୋଟିଏ ରାଜ୍ୟରେ ଏବେ ଶାସନ କରୁଛି, that is ଆପଣଙ୍କର ପଞ୍ଜାବରେ। ଆଉ ଯଦି ଆମେ ଦେଖିବା 10 ନମ୍ବର ଅଛି ଆପଣଙ୍କର ରାଷ୍ଟ୍ରୀୟ ଜନତା ଦଳ। ରାଷ୍ଟ୍ରୀୟ ଜନତା ଦଳ ଆପଣଙ୍କର ଜାଣିଛନ୍ତି, RJD, ଆମର ଯିଏ ଅଛନ୍ତି ଲାଲୁ ପ୍ରସାଦ ଯାଦବଙ୍କର ପାର୍ଟି, ଯିଏକି ଆପଣଙ୍କର ଲଣ୍ଠନ ଚିହ୍ନ ଅଛନ୍ତି, ତାଙ୍କୁ ମଧ୍ୟ ଚାନ୍ଦା ମିଳିଛି ଆପଣଙ୍କର 72 କୋଟି, 72 କୋଟି ଟଙ୍କାର ଚାନ୍ଦା ମିଳିଛି। ତାପରେ ଆମେ ଦେଖିବା ଟପ୍ 9ରେ ଯିଏ ଅଛନ୍ତି ଶିବସେନା। ଆପଣଙ୍କର ଶିବସେନା ହେଉଛନ୍ତି ଆପଣଙ୍କର ଯଦି ଆମେ ଦେଖିବା ବାଲ ଠାକରେ, ଯିଏକି ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି ଉଦ୍ଧବ ଠାକରେ, ତାଙ୍କୁ ମଧ୍ୟ ଆପଣଙ୍କର ଚାନ୍ଦା ମିଳିଛି ମହାରାଷ୍ଟ୍ର 152 କୋଟି ଟଙ୍କା ଚାନ୍ଦା ମିଳିଛି। ତାଙ୍କର ଇଏ ହେଉଛି ଆପଣଙ୍କର ପଲିଟିକାଲ ସିମ୍ବଲ, ଧନୁ ତୀର ହେଉଛି ସିମ୍ବଲ ଶିବସେନାର। ତାପରେ ଟପ୍ 8 ହେଉଛନ୍ତି ତେଲୁଗୁ ଦେଶମ ପାର୍ଟି, TDP। TDP ଯଦି ଆମେ ଦେଖିବା, ପ୍ରେସିଡେଣ୍ଟ ହେଉଛନ୍ତି ଆପଣଙ୍କର କିଏ? ଚନ୍ଦ୍ରବାବୁ ନାଇଡୁ ଅଛନ୍ତି, ଯାହାକୁ ଚାନ୍ଦା ମିଳିଛି 211 କୋଟି ଏବଂ ତାଙ୍କର ସିମ୍ବଲ ଯଦି ଆମେ ଦେଖିବା ସାଇକେଲ। ତାପରେ ଆମେ ଦେଖିବା ଟପ୍ 7, YSR Congress party. ଯଦି ଆମେ ଦେଖିବା, ହେଉଛନ୍ତି YS Jaganmohan Reddy, ଯିଏକି ଆନ୍ଧ୍ରପ୍ରଦେଶରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ 2024 ପୂର୍ବରୁ। ତାଙ୍କର ଯଦି ସିମ୍ବଲ ଦେଖିବା, ଫ୍ୟାନ୍ ହେଉଛି ତାଙ୍କର ସିମ୍ବଲ। ତାଙ୍କୁ ମଧ୍ୟ ଚାନ୍ଦା ମିଳିଛି, 328 କୋଟି ଚାନ୍ଦା ମିଳିଥିଲା। ତାପରେ ଟପ୍ 6 ଯଦି ଆମେ ଦେଖିବା, DMK, Dravida Munnetra କାଜାଗମ, DMK ଯଦି ଆମେ ଦେଖିବା, 6 ନମ୍ବର ଅଛି, ଯିଏକି ଆପଣଙ୍କର ତାମିଲନାଡ଼ୁର ଇଏ ପାର୍ଟି, ଯାହାର ପ୍ରେସିଡେଣ୍ଟ ଅଛନ୍ତି ଏମ୍ କେ ଷ୍ଟାଲିନ୍। ଏମ୍ କେ ଷ୍ଟାଲିନ୍ ବି ଆପଣଙ୍କର ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଅଛନ୍ତି। ତାଙ୍କର ସିମ୍ବଲ ହେଉଛି ଏଇଟା ସିମ୍ବଲ। ତାଙ୍କୁ ଚାନ୍ଦା ମିଳିଛି 632 କୋଟି ଚାନ୍ଦା ମିଳିଛି। ଟପ୍ 5 ଯଦି ଆମେ ଦେଖିବା, ଟପ୍ 5ରେ ଆମର ଓଡ଼ିଶାର ବିଜୁ ଜନତା ଦଳ ଅଛି। ତାଙ୍କୁ ଯଦି ଆମେ ଦେଖିବା, ତାଙ୍କୁ ଚାନ୍ଦା ମିଳିଛି 775 କୋଟି, ଯାହାର ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଚାନ୍ଦା ମିଳିଥିଲା 2024 ଇଲେକ୍ସନରେ 775 କୋଟି। ତାପରେ ଟପ୍ 4 ଯଦି ଆମେ ଦେଖିବା, ଭାରତ ରାଷ୍ଟ୍ର ସମିତି, ଯିଏକି ଆପଣଙ୍କର ତେଲେଙ୍ଗାନାର ଯଦି ଆମେ ଦେଖିବା, ଇଏ ହେଉଛନ୍ତି ଏକ୍ସ ଚିଫ୍ ମିନିଷ୍ଟର କେ ଚନ୍ଦ୍ରଶେଖର ରାଓ। ତାଙ୍କୁ ଆପଣଙ୍କର ଯଦି ଦେଖିବା, ଚାନ୍ଦା ମିଳିଛି 1191 କୋଟି। ମନେ ରଖନ୍ତୁ, ଇଏ ମାତ୍ର ଥରେ ଚିଫ୍ ମିନିଷ୍ଟର ହେଇଛନ୍ତି, ଦୁଇଥର ଚିଫ୍ ମିନିଷ୍ଟର ହେଇଛନ୍ତି। ତାଙ୍କୁ 1191 କୋଟି ଟଙ୍କା ମିଳିଛି। ଇଏ ହେଉଛି ତାଙ୍କର ଦଳର ସିମ୍ବଲ, ଇଣ୍ଡିଆନ୍ ମ୍ୟାପ୍। ତାପରେ ଯଦି ଆମେ ଦେଖିବା, ଟପ୍ 3ରେ ଅଛନ୍ତି ଆପଣଙ୍କର କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତାଙ୍କୁ ଯଦି ଆମେ ଦେଖିବା, ଯାହାର ପ୍ରେସିଡେଣ୍ଟ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ମଧ୍ୟ ଚାନ୍ଦା ମିଳିଛି 1351 କୋଟି ଟଙ୍କା। 1351 କୋଟି ଟଙ୍କା ଚାନ୍ଦା ମିଳିଛି ବଣ୍ଡ ଅନୁସାରେ। ଆଉ ବଣ୍ଡଟି କ'ଣ ନା, ଗୋଟିଏ ଧର କମ୍ପାନୀ ଯିବ, କମ୍ପାନୀ ଯାଇକି ଷ୍ଟେଟ୍ ବ୍ୟାଙ୍କରେ ବଣ୍ଡ କିଣିବ, 1000 ଟଙ୍କାରୁ ଆରମ୍ଭ ହେଇଛି କୋଟିଏ ପର୍ଯ୍ୟନ୍ତ। ତ ସପୋଜ ସେ 5 କୋଟି ଚାନ୍ଦା ଦେବାର ଅଛି ମାନେ 5ଟା କୋଟିକିଆ ବଣ୍ଡ କିଣିବ। ଆଉ ସେ ବଣ୍ଡ କିଣିକି କ'ଣ କରିବ ନା, ସେ ବଣ୍ଡ କୋଟିଏ ମାନେ ସେ ବ୍ୟାଙ୍କକୁ ପଇସା ଦେବ। ବ୍ୟାଙ୍କକୁ ପଇସା ଦେଇକି କିଣିବ। କାହାକୁ ନେଇକି ଦେବ ନା, ଆପଣଙ୍କର ଯେଉଁ ପଲିଟିକାଲ ରାଜନୀତି ପାର୍ଟି ଅଛନ୍ତି ତାଙ୍କୁ ନେଇକି ଦେବ। ଏବଂ ତାଙ୍କୁ ଦେଲା ପରେ ସେଇ ପଲିଟିକାଲ ପାର୍ଟି 15 ଦିନ ପରେ ଯାଇକି ସେଇ ବଣ୍ଡକୁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଜମା କରିବେ ଏବଂ ୱିଡ୍ର କରିବେ। ଇଏ ହେଉଛି ଆପଣଙ୍କର ପଲିସି। ତାଙ୍କୁ ଚାନ୍ଦା ମିଳିଛି 1351 କୋଟି, କଂଗ୍ରେସକୁ ମିଳିଛି। ତାପରେ ଆପଣଙ୍କର ଦିଦି ଯଦି ଦେଖିବା, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ଯିଏକି ଆମର ମମତା ବାନାର୍ଜୀ ଅଛନ୍ତି, ତାଙ୍କୁ ଆପଣଙ୍କର ଚାନ୍ଦା ମିଳିଛି ଯଦି ଆମେ ଦେଖିବା 1592 କୋଟି ଟଙ୍କା। ଇଏ ହେଉଛି ଚାନ୍ଦା। ଆପଣ ଯଦି ଦେଖିବେ ନା ଡିଟେଲ, କେଉଁ କେଉଁ କମ୍ପାନୀ କେତେ ଚାନ୍ଦା ମିଳିଛି, ଆପଣମାନେ ଜାଣିପାରିବେ। କେବଳ myneta.info ମୁଁ ଆପଣଙ୍କୁ କହିଦେଉଛି। ତାପରେ ଆମେ ଦେଖିବା ସବୁଠାରୁ ହାଏଷ୍ଟ ଯେ 1 ନମ୍ବର ଅଛନ୍ତି, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ଯିଏକି ପାର୍ଟି ପ୍ରେସିଡେଣ୍ଟ ହେଉଛନ୍ତି ବର୍ତ୍ତମାନ ପାଇଁ ନୀତିନ ନବୀନ, ଯିଏକି ଏବେ ହେଇଛନ୍ତି। ତାଙ୍କୁ ଯେଉଁ ଚାନ୍ଦା ମିଳିଛି 55,594 କୋଟି। ସବୁଠାରୁ ହାଏଷ୍ଟ ଚାନ୍ଦା ମିଳିଛି ଆପଣଙ୍କର ବିଜେପି, ଭାରତୀୟ ଜନତା ପାର୍ଟିକୁ। ତେଣୁ ଚାନ୍ଦା ଦିଅ ଧନ୍ଦା କର, ଇଏ ହେଉଛି ପଲିସି, ବୁଝିପାରିଲେ ନା? ଯେଉଁଟାକି ମାନେ ଇଲିଗାଲ କରାଯାଇଛି। ଆଶ୍ଚର୍ଯ୍ୟର କଥା, ଯଦି ଚାନ୍ଦା ନ ଦେବ, ଆଉ ଏଇ ଚାନ୍ଦାକୁ ଏମାନେ ନେଇକି ଇଲେକ୍ଟ୍ରିକାଲ ବଣ୍ଡ ମାଧ୍ୟମରେ ଇଲେକ୍ସନରେ ପ୍ରଚୁର ମାତ୍ରାରେ ଖର୍ଚ୍ଚ କରୁଛନ୍ତି, ଇଲିଗାଲ ୱେରେ ମାନେ ଲୋକଙ୍କୁ ପଇସା ବାଣ୍ଟୁଛନ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆମେ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି କମେଣ୍ଟରେ ଜଣାଇବା ଦରକାର ଯେ କି ଏଇ ଇଲେକ୍ଟ୍ରାଲ ବଣ୍ଡ ସିଷ୍ଟମ କେତେ ଦୂର ଇଲିଗାଲ, ଆଉ ଏହାର ଆପଣଙ୍କର ବହୁତ ସାରା ମିସ୍ ୟୁଜ୍ ମଧ୍ୟ ଅଛି, ଯେଉଁଥିରେ କି ବହୁତ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।